କାହିଁକିନା ଇଏ ହେଉଛି ଚାଷ ଆସିଗଲାଣି, ଯେହେତୁ ପୁଟଳ ଚାଷ ମାନେ ପୁଟଳ ଚାରା ସଂଗ୍ରହ କରି ଚାଷ ଆରମ୍ଭ କରିବା ପାଇଁ ସମୟ ଆସିଗଲାଣି ଭାଇମାନେ। ନମସ୍କାର ଭାଇମାନେ, ଅର୍ ଗ୍ରୀନ୍ ପରିବାରକୁ ଆପଣଙ୍କୁ ସ୍ୱାଗତ କରିବି। ମୋ ନାଁ ହେଲା ସାଧମୁଣ୍ଡା। ଆଉ ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଗ୍ରୀନ୍ ପରିବାର ଭାଇମାନେ। ଆଉ ଦେଖନ୍ତୁ, ଆଜି ଯେଉଁ ଜଷ୍ଟ ଯାଇଥିଲି ଗୋଟେ ଜାଗାକୁ ଭାଇମାନେ, ଆପଣ ଜାଣିଥିବେ କି ନାହିଁ, ଆଉ ମୁଁ ବି କହିନି କିଛି ନା। ଆଉ ଦେଖିପାରୁଥିବେ, ଯେହେତୁ ଆପଣ ବି ସ୍କ୍ରିନସଟ୍ ବି ମାନେ ଆମର ସ୍କ୍ରିନ୍ରେ ବି ଦେଖିଥିବେ ଯେହେତୁ ଆପଣମାନେ। ଆଉ କାହିଁକିନା ମୁଁ ଯେହେତୁ ଆଜି ଭାଇମାନେ ଆପଣଙ୍କୁ ଜଷ୍ଟ ଏଇଠି ଦେଖେଇବି ଜଷ୍ଟ ମୁଁ ଆପଣମାନଙ୍କୁ, ଯେହେତୁ ଏଇସବୁ ଏରିଆ ଯେଉଁ ଦେଖାଉଛି ଆପଣମାନଙ୍କୁ, ତ ଏଇ ଏରିଆର ଯେତିକି ବି ଚାଷୀ ଭାଇ ଅଛନ୍ତି, କମ୍ ସେ କମ୍ ସମସ୍ତେ ନମ୍ବର ତ ଦେଲେନି, ବଟ୍ ଗୋଟିଏ ଚାଷୀର ନମ୍ବର ମୁଁ ପାଇଲି। ଆଉ କମ୍ ସେ କମ୍ ମୋ ଫାର୍ମିଂଠୁ ହେବ 3ରୁ 4 କିଲୋମିଟର ହେବ କମ୍ ସେ କମ୍ ହେବ। ଆଉ ସମସ୍ତେ ଯେହେତୁ ଆପଣ ଜାଣିଥିବେ କି ନାହିଁ ଭାଇ, ଏ ଚ୍ୟାନେଲ୍ କେବଳ ଚାଷୀ ହେଲ୍ପ ପାଇଁ ଭାଇ କରିଛି। ସମସ୍ତେ ଯେତିକି ଚାଷୀ ଓଡ଼ିଶାରେ ଆମେ ମାନେ ସାହାଯ୍ୟ ହେଇପାରିବା, ମାନେ ଗୋଟେ ଚାଷ ଦ୍ୱାରା ଯେମିତି ହେଲ୍ପ ହେଇପାରିବା ମାନେ, ତ ଏଇ ଚ୍ୟାନେଲ୍ର କେବଳ ଏକୁ ଦେଖେଇବା ବା ଆମର ଚାଷୀ ହେଲ୍ପ ମାନେ ଚାଷୀଙ୍କୁ ସେବା କରିବା ଏ ଦାୟିତ୍ୱ ରହିଲା ମୋର ଭାଇମାନେ। ଆଉ ବାକି ରହିଲା ଆପଣମାନଙ୍କ କ'ଣ ଦାୟିତ୍ୱ, ଯେହେତୁ ଆପଣମାନେ ଯାହା ବି ଚାଷ କରନ୍ତୁ, ଆଉ ଯଦି ଆପଣଙ୍କ ଏରିଆରେ ନାହିଁ ତାହେଲେ ମୁଁ ତ ମୋ ହ୍ୱାଟ୍ସଆପ୍ରେ ଆପଣମାନେ ଜଏନ୍ ହେଇପାରିବେ, ନହେଲେ ନଚେତ୍ ଇଏ ସବୁ ଯେତିକି ଆପଣମାନଙ୍କୁ ଦେଖାଉଛି ଗୋଟେ ଚାଷୀ ନମ୍ବର ନିହାତି ଆଜି ପାଇଛି। ଆଉ ଯେଉଁ ଚାଷୀ ଭାଇମାନେ ଯଦିଓ ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଚାହେ ବେପାର କରନ୍ତୁ, ଚାହେ ଆପଣମାନେ ଚାଷ କରିକି ମାନେ ଚାଷ କରିକି ଆପଣମାନେ ଯେମିତି ଲାଭଦାୟକ ହେବେ। ତ ସେଥିଲାଗି ଯେହେତୁ ଆଜିକାର ଭିଡ଼ିଓ ଯେହେତୁ ବନେଇଲି, ଜଷ୍ଟ ଆପଣମାନଙ୍କୁ ଦେଖେଇଲି, ଗୋଟେ ଜାଗାକୁ ଯାଇଥିଲି, ମୋଠୁ କମ୍ ସେ କମ୍ ମୋ ଫାର୍ମିଂଠୁ ବି 5ରୁ 5.5 କିଲୋମିଟର ବୋଧେ ହେବ କମ୍ ସେ କମ୍। ତ ଗୋଟେ ଏରିଆ କମ୍ ସେ କମ୍ ଲାଗିଛି, ଆପଣ ଦେଖିଥିବେ, ଯେହେତୁ ଜଷ୍ଟ ଆପଣଙ୍କୁ ଦେଖାଉଛି ମଧ୍ୟ। ଆଉ ଏଇସବୁ ଦେଖିଲା କ'ଣ ମୁଁ ଦେଖିଲି ଯାହା ତ ଯେତିକି ଚାଷ ଯେମିତି ବି କରିଛନ୍ତି ଭାଇମାନେ, ଆଉ ତାଙ୍କର କ'ଣ କି କମ୍ ସେ କମ୍ ପୁଟଳ ଚାଷର ହାରାହାରି କମ୍ ସେ କମ୍ ବିକିଥାନ୍ତି ଗୋଟେ ବର୍ଷରେ ଭାଇ କମ୍ ସେ କମ୍ 3 ଲକ୍ଷରୁ 4 ଲକ୍ଷ ଟଙ୍କା ବିକିଥାନ୍ତି ସେ ଚାଷୀ ଯେତିକି ସେଠିକାର ଅଛନ୍ତି ଯେତିକି ଚାଷୀ ଭାଇମାନେ। ଆଉ ମୁଁ ବି ଚାହୁଁଛି ଓଡ଼ିଶାରେ ସମସ୍ତେ ଆପଣ ବି ଯେମିତି ଲଗାନ୍ତୁ, ଆପଣ ବି ସେମିତି ଯେହେତୁ ଚାଷ କରିକି ଆପଣ ବି ଆଗକୁ ସେମିତି ଚାଷରେ ଯାଇପାରିବେ ଯେମିତି। ତ ଆଜିକାର ବିଷୟ ଯେହେତୁ ରହିଲା, ଆଉ ଯେତିକି ବି ଆମର ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ବି ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ଚାହେ ବେପାର କରିବା ପାଇଁ, ଚାହେ ଆପଣ ଚାଷୀ ହେଇଥାନ୍ତେ, ଆପଣ ନିଜେ ଲଗାନ୍ତୁ, ଆଉ ଲଗେଇକି ଯେମିତି ଆପଣମାନେ 2 ପଇସା ଯେମିତି ଇନକମ୍ କରିପାରିବେ ଯେହେତୁ ଚାଷରେ ଭାଇମାନେ। ଆଉ ସେଥିଲାଗି ଯେହେତୁ ସମସ୍ତେ ଆପଣମାନେ ସବୁବେଳେ ମୁଁ କୁହେ ଯେତିକି ବି ଚାଷୀ ଭାଇମାନଙ୍କୁ ମୋତେ ହେଲ୍ପ କରନ୍ତୁ, ଆପଣଙ୍କର କ'ଣ ଦରକାର ମୁଁ ଯୋଗାଇବି ଭାଇମାନେ। ଏଇ ଗ୍ରୀନ୍ ପରିବାର ମୁଁ ଆପଣଙ୍କ ଯେହେତୁ ଏଇ ସାଧ ଭାଇ କଥା ଦେଉଛି ଆପଣମାନଙ୍କୁ ଯୋଗାଇବ ନିହାତି ଭାଇମାନେ। ଆଉ ଯେହେତୁ ଆପଣ ଜାଣିଥିବେ ବିନା ଖର୍ଚ୍ଚରେ କୌଣସି ଜିନିଷ ହୁଏନି ଭାଇମାନେ ଏଠି, ତ ତଥାପି ମୁଁ ତ ଚେଷ୍ଟା ଚଲେଇଛି ଆପଣମାନଙ୍କୁ ପୁରା ଫ୍ରି ସମସ୍ତଙ୍କୁ ପହଞ୍ଚାଇବା ପାଇଁ। ଆଉ ଏଇ ଯେଉଁ ଚାରା ଦେଖେଇଲି ଆପଣମାନଙ୍କୁ ଜଷ୍ଟ ଯେତିକି ବିଲ ବାଡ଼ି, ଆଉ ମୁଁ ନମ୍ବର ବି ଏଠି ଦେଇଦେବି, ସ୍କ୍ରିନ୍ରେ ବି ଦେଇଦେବି, ନହେଲେ ସେ ଚାଷୀ ଭାଇଙ୍କ ନମ୍ବର ମୁଁ ବି ଦେଇଦେବି। କମ୍ ସେ କମ୍ ଗୋଟେ ନମ୍ବର ମୁଁ ସେୟାର କରିବି ଆପଣମାନଙ୍କୁ, ଆଉ ସେ ତାକୁ ନିହାତି କଣ୍ଟାକ୍ଟ କରି ଆପଣମାନେ ଯଦିଓ ଚାରା କିଣିବା ପାଇଁ ଚାହୁଁଛନ୍ତି, ଯେତିକି ବି ମୋର ତ କହିଥିଲି ଭାଇମାନେ, ଯେତିକି ମୋର ଚାରା ହେଉଛି ଭାଇମାନେ, ଯେହେତୁ 2 କୁଇଣ୍ଟାଲ କମ୍ ସେ କମ୍ 2 କୁଇଣ୍ଟାଲ ଚାରା ଅଲରେଡ଼ି ମୋର ବୁକିଂ ସରିଲାଣି ଭାଇମାନେ। ଯେତିକି ଅଲ୍ ଓଡ଼ିଶାରେ ଯେତିକି ବି ଚାରା ନେବେ, ଚାହେ ଗୋଟେ ଡିଷ୍ଟ୍ରିକ୍ଟରେ 5 ଜଣ ନିଅନ୍ତୁ, ଚାହେ 6 ଜଣ ନିଅନ୍ତୁ, ଯେତିକି ବି ଚାରା କମ୍ ସେ କମ୍ ଇଏ ଯେତିକି ମୁଁ ଦେଖେଇଲି ଆପଣମାନଙ୍କୁ ଚାରା କ'ଣ କି ଆମର ବିଲ ଦେଖେଇଲି, ଯେତିକି ଚାରା ଆଇଲା ମାସ କମ୍ ସେ କମ୍ ତାଡ଼ିଏ ଭାଇମାନେ। ଆଉ ଆପଣମାନେ ନିଜେ ଯାଇକି କଣ୍ଟାକ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ସେ ଚାଷୀଙ୍କ ନାଁ ଦେଇଦେଉଛି। ଆଉ ଦୟାକରିକି ଆପଣମାନେ ଯେହେତୁ ପୁରା ଠିକଣା କ'ଣ କହିବେ, ଯେହେତୁ ଫୋନ୍ କରିକି ଭାଇ ଆପଣଙ୍କ ନାଁ ନିହାତି କହିବେ ଆଗେ, ଆଉ ହେଲା ଆପଣଙ୍କ ଡିଷ୍ଟ୍ରିକ୍ଟ, ଆଉ କେଉଁ ଜାଗାରୁ କଲ୍ କରୁଛନ୍ତି ଆପଣମାନେ ନିହାତି କହିବେ ସେ ଚାଷୀ ଭାଇଙ୍କୁ। ଆଉ ସେ ଚାଷୀ ଭାଇ କମ୍ ସେ କମ୍ ହେବ ତାର କେତେ କୁଇଣ୍ଟାଲ ବାହାରିବ ମୁଁ ଆପଣଙ୍କୁ ଅନୁମାନ କରିକି ନିହାତି କହିଦେବି। କମ୍ ସେ କମ୍ ହେବ କମ୍ ସେ କମ୍ ଭାଇମାନେ 60ରୁ 70 କୁଇଣ୍ଟାଲ କମ୍ ସେ କମ୍ ହେବ ଭାଇମାନେ। ଜଣେ ଚାଷୀର କମ୍ ସେ କମ୍ 60ରୁ 70 କୁଇଣ୍ଟାଲ ଚାରା ବାହାରିବ ଭାଇମାନେ। ତ ମୋର ତ ମୁଁ କହିଛି ଯେହେତୁ ଆପଣମାନଙ୍କୁ ଫ୍ରି ଦେବା ପାଇଁ ଚାରା ଭାଇମାନେ, ଯେତିକି ବି ଆମର ବୁକିଂ ସରିଯାଇଛି 2 କୁଇଣ୍ଟାଲ ପ୍ଲସ୍ ହେଇଗଲାଣି, ମାନେ 2 କୁଇଣ୍ଟାଲ ପାର ମାନେ ଓଭର ହେଇଗଲାଣି ଭାଇମାନେ। ଆଉ ମୋର ଯେତିକି କାପାସିଟି ଅଛି ମୁଁ ନିହାତି ଚେଷ୍ଟା କରି ଚଲେଇଛି, ଆଉ ଆହୁରି ବି ଦେବା ପାଇଁ କମ୍ ସେ କମ୍ ମୁଁ ଚେଷ୍ଟା ବି ପୁରା ଫୁଲ୍ ଚଲେଇଛି। କେବଳ ଏଇ ଚାରା ପହଞ୍ଚେଇବା କେବଳ ରହିଲା ଦାୟିତ୍ୱ ରହିଲା ଆପଣମାନଙ୍କର ଭାଇମାନେ। ଦାୟିତ୍ୱ କ'ଣ ରହିଲା ଏଠି, ଯେହେତୁ ଆପଣମାନେ ମୋତେ ହେଲ୍ପ କଲେ ମୁଁ ଆପଣମାନଙ୍କ ସହିତ ଯେହେତୁ ଫ୍ରିରେ ଯେମିତି ପହଞ୍ଚେଇ ପାରିବି ଚାରା ଭାଇମାନେ। ଆଉ ମୁଁ ଚାହୁଁନି ଏଠି ମୁଁ ଆପଣଙ୍କ ପଇସା ନେଇକି ବହୁତ ବଡ଼ ମଣିଷ ହେବ, ସେମିତି କିଛି ମୁଁ କେବେ ବି ମାନେ ଚାହିଁନି କି ସେମିତି କିଛି କେବେ ବି ମୋ ମନର କଥା କେବେ ବି ଚେଷ୍ଟା କରିନି ଏବେ ବି। ଆଉ କଥା କ'ଣ କି ଏଠି ସମସ୍ତେ ଭାଇମାନେ ଯେତିକି ବି ଚାରା ଆପଣମାନେ ନେବେ, ଆଉ ଯେହେତୁ ଚାଷ ତ କେମିତି କରୁଛନ୍ତି ଆପଣ ଜାଣିଥିବେ, ଯଦି ନ ଜାଣିଥିବେ ଆମ ଭିଡ଼ିଓ ବି ଦେଖିନେବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଏ ବର୍ଷ ଯେହେତୁ ଏଇ ଚାଷ ସମୟ ଭାଇ ଆସିଗଲାଣି, ମାନେ ଚାଷ ସମୟ ଆସିଗଲାଣି ଯେହେତୁ ଏମିତିଆ ସମୟ, ଆଉ ଏଇଟା ହେଉଛି ଏଇ ସମୟ ଯେହେତୁ ଆମେ କେମିତି ସଂଗ୍ରହ କରିବା ଏଇ ପୁଟଳ ଚାରା, କେଉଁଠି ପାଇବା, କେମିତି ନେବା, ଇଏ ସବୁ ତଥ୍ୟର ଯେହେତୁ ଆଜି ଯେହେତୁ ଆପଣଙ୍କୁ ଏଇ କଥା ତ ହେଇପାରିବିନି, ବଟ୍ ଆପଣମାନଙ୍କୁ ଏଇ ଯେଉଁ ଚାଷୀ ଜଣକୁ ଦେଖେଇଲି କମ୍ ସେ କମ୍ ଆପଣମାନଙ୍କୁ ସେ ଚାଷୀ ବି ଯେହେତୁ କହିଲା ଭାଇ ଆପଣ ନିଜେ ଯାଇକି ଆପଣ ଇଏ କରନ୍ତୁ, ମୋ ମୁହଁ କମ୍ ସେ କମ୍ ମୁହଁ ଭାଇ ଦେଖେଇ ତାକୁ ମନା କଲା ସିଏ। ସେଥିପାଇଁ ଆପଣମାନଙ୍କୁ ଖାଲି ଯେତିକି ଆମ ପୁଟଳ କରିଛୁ ଯେତିକି ଆଉ ସେଇଟା ସବୁ ଦେଖେଇ ଦିଅନ୍ତୁ, ଆଉ ମୋ ନମ୍ବର ବି ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତାଙ୍କୁ କଥା ହେଇ ପଡ଼ିବି କହିଲି ଚାଷୀଙ୍କ ସହିତ। ଆପଣମାନେ ଦେଖନ୍ତୁ, ଯେହେତୁ କହିଲି ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ନାଁ ଆଉ କେଉଁ ଜାଗାରୁ କଲ୍ କରୁଛନ୍ତି ନିହାତି ଆପଣମାନେ, ଯେହେତୁ ଏଇ ନମ୍ବର ଦେଲି ଆପଣଙ୍କୁ ସ୍କ୍ରିନ୍ରେ ବି ଦେଇଦେଉଛି ଆପଣମାନଙ୍କ ନମ୍ବର। ଆଉ ଏଇ ଚାଷୀଙ୍କ ନମ୍ବର ଯେହେତୁ ଆପଣମାନେ କଥା ହେବେ ଡାଇରେକ୍ଟ ତାଙ୍କମାନଙ୍କୁ, ମାନେ ଚାଷୀ ଭାଇଙ୍କୁ କଥା ହେବ ନିହାତି। ଆଉ ଯେଉଁମାନେ ବି କିଣିବା ପାଇଁ ଚାହୁଁଛନ୍ତି ଚାରା ଭାଇମାନେ, ଆଉ ମୋର ତ ଭାଇ ମୋ ବୁକିଂ ତ ସରିଯାଇଛି, ଆପଣ ଜାଣିଥିବେ, ଯେହେତୁ ଯଦି ଜାଣିନାହାନ୍ତି ଆପଣମାନେ ବି ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଅଲ୍ ଓଡ଼ିଶାରେ ଯେମିତି ଆମେମାନେ ଚାଷୀ ମାନେ ଚାରା ଯେହେତୁ ଚାରା ପାଇକି ଆମେମାନେ ଯେମିତି ମାନେ ଚାଷ କରିକି ଆମେ ଆଗକୁ ଦୁଇ ପାଦ ଯେମିତି ଚାଲିବା ଆଗକୁ। ତ ଏଇଆ ହେଲା କଥା ଭାଇମାନେ। ଆଉ ସମସ୍ତେ ଅଲ୍ ଓଡ଼ିଶାରେ ଯେତିକି ବି ଅଛନ୍ତି ଚାଷୀ ଭାଇମାନେ, ଆପଣ ଯେହେତୁ ମୋ ଚ୍ୟାନେଲକୁ ଟିକେ ଭିଜିଟ୍ କରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଦୟା କରିକି ଆପଣମାନଙ୍କୁ ଯେଉଁ ନମ୍ବର ଦେଲି ଆପଣମାନେ ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ଚାରା କେଜି କେତେ ନେଉଛନ୍ତି, କିଲୋ କେତେ ନେଉଛନ୍ତି, ଆଉ ସେମିତି ତ କିଛି କହିବିନି, ଯେହେତୁ ଆପଣମାନଙ୍କୁ ଏତେ ଚାରା ସେମାନେ ଲଗେଇଥାନ୍ତି। ଆଉ ବହୁତ ଗୁଡ଼ିଏ ଚାରା ଭାଇ ଗୋଟେ ଜଣେ କିନ୍ତୁ ଜଣେ ଚାଷୀ ଭାଇ ବହୁତ ବଡ଼ ଚାଷୀ ଭାଇ ସିଏ, ଆଉ ସିଏ କହିଲା ମୁଁ ଫ୍ରି, ତ ମୁଁ ତ ଫ୍ରି କେବେ ଦେଇପାରିବିନି, କାହିଁକିନା ବହୁତ ମେହନତ କରିଛି ଭାଇମାନେ। ଆଉ ସେ ଚାଷୀ ବି ସେଥିଲାଗି ସେ ପଇସା ମାନେ ପଇସା ବି ବହୁତ ଗୁଡ଼ିଏ ଖର୍ଚ୍ଚ କରିଛି। ସେଥିଲାଗି କହିଲେ ସମସ୍ତେ ଯେହେତୁ ଓଡ଼ିଶାରେ ଯେତିକି ବି ଆମର ଚାଷୀ ଭାଇମାନେ ଅଛନ୍ତି ସମସ୍ତେ ଆପଣମାନେ ନିଜେ ଯେହେତୁ କଣ୍ଟାକ୍ଟ କରନ୍ତୁ। ଯଦିଓ ଆପଣମାନେ ପାରୁନାହାନ୍ତି, ତା ଥରେ ଆଣିପାରୁନାହାନ୍ତି କି ଚାରା କ'ଣ ଅସୁବିଧା କରୁଛି, ତାହେଲେ ନିହାତି ମୋତେ କମେଣ୍ଟ କରି କହିବେ। ଆଉ ସେ କମେଣ୍ଟ ଯେହେତୁ ସେ ଅସୁବିଧାର କମେଣ୍ଟକୁ ମୁଁ ନିହାତି ଆପଣମାନଙ୍କୁ ସୁବିଧା କରାଇବା ପାଇଁ ଚେଷ୍ଟା କରିବି, ଯେମିତି ହେଲେ ଚାରା ଆପଣଙ୍କ ଜାଗାକୁ ଯେମିତି ପହଞ୍ଚିବ ଭାଇମାନେ। ଆଉ କେମିତି ପହଞ୍ଚିବ ସିଏ ଭାଇ ଦେଖନ୍ତୁ, ଯଦିଓ କଣ୍ଟାକ୍ଟ କରି ସେ କ'ଣ କହୁଛି ସେ ଚାଷୀ, ଆପଣମାନେ ନିଜେ ହିଁ ତାକୁ କଥା ହେବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ନମ୍ବର ମୁଁ ବି ଦେଇଦେଉଛି ଆଉ ଡିସ୍କ୍ରିପ୍ସନ୍ର ନମ୍ବର ବି ଦେଇଦେଉଛି ଭାଇମାନେ। ତ ଚାଲ, ଆଉ ଆଜି ପାଇଁ ଯେହେତୁ ମୋ ଫାର୍ମିଂକୁ ଆସିକି ଭାଇ ସେଠି ସିଏ ତ ମୁହଁ ବିଲକୁଲ ଦେଖେଇଲାନି, ମୁଁ ତଥାପି ଚେଷ୍ଟା କରିଥିଲି ତାଙ୍କ ଫାର୍ମିଂ ପୁରା ଭିଜିଟ୍ କରିବି ବୋଲିକି। ଆଉ କେତେ ଟଙ୍କା କ'ଣ ବିକିଲେ, କେତେ ଏ ବର୍ଷ କେତେ ଲାଭ ଗଲା, କେତେ କ୍ଷତି ଗଲା, ଏସବୁ ପଚାରିବାକୁ ଚାହିଁଲି, କହିଲା ମୁହଁ ବିଲକୁଲ ଦେଖେଇଲାନି ଭାଇମାନେ। ପୁଣି ପରେ ଆପଣମାନଙ୍କୁ ନିହାତି ଆପଣଙ୍କୁ ତାଙ୍କୁ ସେ ଚାଷୀ ଭାଇମାନଙ୍କୁ ନିହାତି ଦେଖେଇବି। ଆଉ ନମ୍ବର ଦେଲି, ଆପଣ ନିହାତି କଲ୍ କରିବେ ତାଙ୍କମାନଙ୍କ ସହିତ, ଯେଉଁମାନେ ଚାଷୀ ହେଇଥିବେ ଆପଣ ବି, ଆଉ ସେ ଚାଷୀ ଭାଇଙ୍କ କତିକି କଲ୍ କରିବେ। କଲ୍ କରିକି ଆପଣମାନେ ସିଧାସଳଖ କଥା ହେବେ, କିଛି ପ୍ରୋବ୍ଲେମ୍ ନାହିଁ। ଚାରା କେତେ ନେଉଛନ୍ତି ଆଉ କ'ଣ କେମିତି ତାର ରେଟ୍ ଅଛି ସବୁ ଆପଣଙ୍କୁ ମାନେ ସବୁ ସୂଚନା ମିଳିଯିବ ଆପଣମାନଙ୍କୁ। ତ ଚାଲ, ଆଉ ଭିଡ଼ିଓ ବିଶେଷ ଲମ୍ବା ନ କରିକି ମୁଁ ଆପଣମାନଙ୍କୁ ଏଇଠି ଭିଡ଼ିଓ ଯେହେତୁ ରଖିବାକୁ ଚାହୁଁଛି। ଆଉ ଦେଖନ୍ତୁ, ଯେତିକି ବି ଆମର ଏଇ ଗଲା ଭିଡ଼ିଓ ପୂର୍ବ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ଆପଣଙ୍କ ଡିଷ୍ଟ୍ରିକ୍ଟର କେଉଁ ଜାଗାରେ ବସ୍ ଷ୍ଟାଣ୍ଡ ଅଛି ଆଉ ଆପଣଙ୍କ ବସ୍ ଷ୍ଟାଣ୍ଡ ନାଁ ନିହାତି ଦେବା ପାଇଁ କହିଥିଲି, ଆପଣମାନେ କେହି ବି ଦେଇନାହାନ୍ତି ଭାଇମାନେ। ଆଉ ଦୟାକରିକି ଆପଣମାନେ ନିହାତି ବସ୍ ଷ୍ଟାଣ୍ଡର ନାଁ ନିହାତି ଲେଖିବା ପାଇଁ ଯେତିକି ଆମର ବୁକିଂ କରୁଛନ୍ତି କମ୍ ସେ କମ୍ ଚାଷୀ ଭାଇମାନେ, ସେମାନଙ୍କର ବସ୍ ଷ୍ଟାଣ୍ଡ ମାନେ ତାଙ୍କର ଜିଲ୍ଲାର ମାନେ ଆପଣମାନଙ୍କ ଜିଲ୍ଲାର ବସ୍ ଷ୍ଟାଣ୍ଡର ନାଁ ନିହାତି ଦେବା ପାଇଁ ଚେଷ୍ଟା କରିବେ ଭାଇ। ଏଯାଏଁ ରିପ୍ଲାଏ କାହାର ବି ଆସିନି, ଆପଣମାନେ ନିହାତି ଚେଷ୍ଟା କରିବେ। ଯେଉଁମାନେ ବି ମୋର ବୁକିଂ କରୁଛନ୍ତି ଫ୍ରି ଚାରା, ଯେହେତୁ ଫ୍ରିରେ ଯେଉଁମାନେ ବି ବୁକିଂ କରୁଛନ୍ତି ଚାରା, ସେମାନେ ନିହାତି ଆପଣଙ୍କ ଯେହେତୁ ମୋ ରିକ୍ୱେଷ୍ଟ ନିହାତି ରଖିବେ, ଯେହେତୁ କେଉଁ ଜାଗା ଗଲେ ଆପଣମାନେ ଚାରା ପାଇପାରିବେ, ଯେମିତି ସମସ୍ତେ ଯେମିତି ପାଇପାରିବେ ସେ ଜାଗାର ଲୋକେସନ୍ ବି ମୁଁ ଦେମି। ଆପଣଙ୍କ ନାଁଟା ଖାଲି କୁହନ୍ତୁ, ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟର କେଉଁ ବସ୍ ଷ୍ଟାଣ୍ଡରେ ପାଇବେ ଆପଣମାନେ। ତ ଚାଲ, ଆଉ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ଆଉ ଯଦି କିଛି ସୂଚନା ପାଇଁ ଯଦି ଚାହୁଁଛନ୍ତି ନିହାତି କମେଣ୍ଟରେ ଲେଖିବେ ଫୁଲ୍ ଭାଇ। କାହିଁକିନା ଇଏ ହେଉଛି ଚାଷ ଆସିଗଲାଣି, ଯେହେତୁ ପୁଟଳ ଚାଷ ମାନେ ପୁଟଳ ଚାରା ସଂଗ୍ରହ କରି ଚାଷ ଆରମ୍ଭ କରିବା ପାଇଁ ସମୟ ଆସିଗଲାଣି ଭାଇମାନେ। ତ ଚାଲ, ଏଇଠି ରଖୁଛି। ଜୟ ଯବାନ, ଜୟ କିଷାନ।